ସ୍ୱାମୀଙ୍କ ପରକୀୟା ପ୍ରୀତି ଅଭିଯୋଗ, ପୋଲିସ ଅଭିଯୋଗ ନ ଶୁଣିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାରବର୍ଗ। ଅଭିଯୋଗ ଅନୁଯାୟୀ ସମ୍ବଲପୁର ହୀରାକୁଦ ଥାନା ଅଞ୍ଚଳର ଅଭିଯୋଗକାରୀଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ରହୁଛନ୍ତି। ଏଥିସହିତ ଘରର ସମସ୍ତ ଧନ ସମ୍ପତ୍ତି ନଷ୍ଟ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ମାମଲାରେ ସମ୍ପୃକ୍ତ ମହିଳା ପରିବାର ସଦସ୍ୟଙ୍କୁ ଗାଳିଗୁଲଜ ଏବଂ ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ପାରିବାରିକ ସମସ୍ୟା ଯୋଗୁଁ ଜୀବନହାନି ହେବା ଭଳି ଘଟଣାରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାରବର୍ଗ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହୀରାକୁଦ ଥାନାକୁ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି।
ମୁଁ ୱିଡୋ ସାର୍। ମୋ ବାପା ଆଣିକିରି ମୋତେ ଘରେ ରଖିଛନ୍ତି ଆଉ ଆ ସାଙ୍ଗେ ସବୁ ମାରପିଟ କରୁଛନ୍ତି। ମୁଁ ଆର ସାଥ ଦେଉଛି। ମୋ ଝିଅ ମୁଁ କାହିଁ ଅନ୍ୟାୟ କରୁଛ ବୋଲିକିରି ବୋଲେ ମୋତେ ବି ପୁରା ଏକଦମ ଚୁଟି ଘିଚିକିରି ମାରୁଛନ୍ତି।
हीराकुद थाना भी मैं गई थी, वहाँ भी केस हुआ है, लेकिन आज तक कोई एक्शन नहीं लिया गया। वो लोग आराम से रह रहे हैं, आराम से तो रह रहे हैं। जो मेरा एक बेटा है उसको परेशानी, मेरा बेटा अनाथ कर दी हो और उसका अपना बच्चा को और अपना ये लेके 50 लाख का फ्लैट में वो रह रही है उसके साथ। ऊपर से मेरे को वो लोग ब्लेम कर रहे हैं कि मैं खराब हूँ, मैं गंदी हूँ। मेरे घर वाले लोग मेरे को मेंटली फिजिकली टॉर्चर कर रहे हैं।
ହୀରାକୁଦ ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଯେତେ ବଡ଼ ଅଭିଯୋଗ ଆଣିଲେ ମଧ୍ୟ ହୀରାକୁଦ ପୋଲିସ ଏତଲା ଗ୍ରହଣ କରୁନାହିଁ। ତେବେ ଏନେଇ ଏକ ପରିବାର ଏସ୍ପିଙ୍କୁ ଭେଟିଛନ୍ତି ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଣି ହୀରାକୁଦ ପୋଲିସ ଏତଲା ଗ୍ରହଣ କରିଛି। ତେବେ ଏନେଇ ଏସ୍ପିଙ୍କୁ ପଚାରିବାରୁ ଏସ୍ପି କ୍ୟାମେରା ସମ୍ମୁଖରେ କିଛି କହିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।